କରୁଛି ଶ୍ରୀଯୁକ୍ତ ପିଙ୍କୁ ଆଜ୍ଞା।
ଆଜ୍ଞା, ମତେ ଡାକିଗଲେ ପିଙ୍କୁ ଆଜ୍ଞା। ମୋର୍ ଡାକବାର୍ ନାଁ ପିଙ୍କୁ ଏ, ହେଲେ କମଲେଶ ସାହୁ ମୋର୍ ଆକ୍ଚୁଆଲ ନାଁ ଏ, ପିଙ୍କୁ ବୋଲିକି ସବ୍ ଜାନସନ୍। ଅର୍ ସଂକ୍ଷିପ୍ତ ଟିକେ ଛୋଟ ପରିଚୟଟେ ମୋର୍ ଦଉଛେଁ। ଆପଣମାନେ ତ ହୁଏ ଉଣା ଅଧିକେ ଦେଖିଥିବେ ମତେ, ଯେନ୍ମାନେ ନି ଦେଖି ଜାନବାର ଅଛି, ଓ ଦେଖିଲା ଲୋକ ତ ଜାନିଛନ୍, ଭାଇମାନେ ସମସ୍ତେ ଜାନିଛନ୍। ମୁଇଁ ହଉଛେଁ ପହଣ୍ଡିର ସଂକୀର୍ତ୍ତନ ଗାୟକ, ବିଜେପୁର ପହଣ୍ଡିର ସଂକୀର୍ତ୍ତନ ଗାୟକ। ମୋର୍ ନାଁ ହଉଛେ ପିଙ୍କୁ ସାହୁ। ଆଜ୍ଞା ଦେଖୁନ୍, ଆଜ୍ଞାଙ୍କର ବାଗିର୍ ମୁଇଁ ଏନ୍ତା ଜଣେ ଉପସ୍ଥାପକ ବୋଇଲେ ତ ନି ହୁଏ କି ଆନାଉନ୍ସର ବୋଇଲେ ନି ହୁଏ, ଏନ୍ତା ଷ୍ଟେଜକେ ମତେ ସବୁଠାନେ ଡାକସନ୍। ଓଇ ଭାଇମାନଙ୍କର ସ୍ନେହ ପ୍ରେମ ଲାଗି ମୁଇଁ ବାନ୍ଧି ହେଇକରି ସବୁଠାନକେ ଯାଏସି। ଏଇମାନଙ୍କର ପ୍ରେମଟା ମତେ ଏନ୍ତା ଲାଗିଯାଇଛେ ନିଶା ଯେ, ଯେନ୍‌କେ ବି ଯାଏସନ୍, କହିନେଲେ ବୁଚକା ପିଣା ଧରିକରି ହାଜର ସେନ୍‌କେ। ବୋଇଲେ ଠିକ୍ ଅଛି, ମତେ ପରିଚୟ ଲାଗି କହିଛନ୍। ଆପଣମାନଙ୍କର ଇ ଗାଁର ଇଷ୍ଟଦେବୀ, ଆପଣମାନଙ୍କର ଭଲ ପାଇବା, ସମସ୍ତଙ୍କର ପ୍ରେମ ବନ୍ଧନଟା ବୋଧ ହୁଏ ଏତ୍କି କଳାକାରମାନଙ୍କୁ ଇନକେ ଘିଚିକରି ଆନି ପଲେଇଛେ। ଓଇଟା ଭଗବାନଙ୍କର ଯଦି ଆଶୀର୍ବାଦ ନି ହେଲେ ଏତ୍କି କଳାକାରମାନଙ୍କର ପାହାଟେ ଇ ଭୁଇଁରେ ପଡ଼ବାରଟା ଅସମ୍ଭବ କଥା ଏ। ଅର୍ ଆପଣମାନଙ୍କର ଏତ୍କି ସ୍ନେହ ପ୍ରେମ ଅଛେ ବୋଲିକରି ଆପଣମାନେ ଇନକେ ଆପଣମାନଙ୍କର କାମ ଛାଡ଼ିକରି ପଲେଇ ଆସିଛନ୍। ରାତି କାମ ବଲବାର କାରଣ ହଉଛି ଲକ୍ଷେ ଟଙ୍କାର ଝୁମରା ବୋଲିକରି ସବ୍ କହେସନ୍। ଶୁଇଲେ ତ ଗଲା, ଦେଖି କେ ଯାଉଛେ ହୋ, ଏନ୍ତା ହିଁ ବୋଲୁଛନ୍। କିନ୍ତୁ ଆପଣମାନଙ୍କର ଭଲ ପାଇବା, ଇ କୀର୍ତ୍ତନ ପ୍ରତି ଯେନ୍ ସ୍ନେହ ଅଛି, ମମତା ଅଛି, ଏଥିର୍ଲାଗି ଆପଣମାନେ ଡୋରି ଲାଗି ଯାଇଛେ, ପଲେଇ ଆସିଛନ୍। ତ ହେନ୍ତା ଆସୁନ୍, ପରିଚୟର ପାହାଚକେ ଆମେ ପଲେଇ ଆସ୍ମା। ଇନ ଆପଣମାନେ ଯେନ୍ ଦେଖୁଛନ୍, ଯାହା ବି ଇନ ବସିଛନ୍ କଳାକାରମାନେ, ସମସ୍ତେ ନିଜ ନିଜର ଗୁଣରେ ନିଜେ ଗୁଟେ ଗୁଟେ ପରିଚୟ। ଇମାନଙ୍କର ପରିଚୟ ଦେବାଟା ଆମକୁ ବି ଟିକେ ଘୁଚବାର୍ ଲାଗି ଲାଗୁଛି। କାଁ ହେଲେ ଯେ ବେଲେ ସେମାନେ ଗୁଟେ ଗୁଟେ ଷ୍ଟାର ବେଲେ ବି ଚଲେ, ଯେନ୍ଟା କି କହେସନ୍ 5 ଷ୍ଟାର ରେଟିଂ ଷ୍ଟାର। ଇମାନେ 1 ଷ୍ଟାର କି 2 ଷ୍ଟାର ନୁହେଁ, 5 ଷ୍ଟାର ରେଟିଂ ଷ୍ଟାର ମାନେ ସବୁ। ତ ହେନ୍ତା ଜଣେ ଆମେ କଳାକାରକେ ଡାକମା, ଯେ କି ଆମର ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଛତିଶଗଡ଼, ରାୟଗଡ଼ ଅଞ୍ଚଳରେ ହଉ, ଆମର ବିଲାସପୁର ଅଞ୍ଚଳରେ ହଉ, କେନ୍ସି ଅଞ୍ଚଳରେ ବି ସେ ଛୋଟ ଦିନୁ ତାକର ନାଁକେ ଏନ୍ତା ପ୍ରତିଭା ହିସାବେ ଉଠେଇ କରି ନେଇଛନ୍। ସେଟା ତାକର ପରିଶ୍ରମର ମୂଲ୍ୟ ହିଁ ଏ। ସେ କଳାକାରକେ ଡାକମା, ସେ ଆଉ କେହି ନନ୍, ଆପଣଙ୍କର ଅଞ୍ଚଳର, ଇ ଦୀପ୍ତିପୁର ଅଞ୍ଚଳର ପାଖର ଝୁନଗାପାଳିର ତରଣୀ ସେନ ପ୍ରଧାନ। କରତାଳିରେ, ଜୋରଦାର କରତାଳିରେ ସ୍ୱାଗତ କରୁନ୍। ଓ ତାଙ୍କୁ ଆମର ଉପଢୌକନ ଦେବାର ଲାଗି ମୁଇଁ ଡାକୁଛେଁ ଲାବଣ୍ୟ ପ୍ରଧାନ ଆଜ୍ଞା। ଜୋରଦାର କରତାଳିରେ ସ୍ୱାଗତ କରୁନ୍। ସେମାନେ ଆସିବେ ଓ ତାଙ୍କୁ ଉପଢୌକନ ପ୍ରଦାନ କରିବେ। କରତାଳି ଜୋରଦାର ହଉ, ଜୋରଦାର କରତାଳି। ତାରପରେ ତାର ଉତାରୁ କହେସନ୍, କଣ୍ଠ ଯଦି ଭଗବାନ ଦେଇଛି ଓ ଯଦି ଜଣେ ଯଦି ସୁର ତାଳରେ ଯଦି ଗେଇ ଜାନୁଛି, ତାର ଗୀତଟା ବଡ଼ା ସୁନ୍ଦର ଲାଗ୍ସି। ହେନ୍ତା ଜଣେ ଉଦୀୟମାନ ପ୍ରତିଭା, ୟୁଟ୍ୟୁବରେ ସୋଜ ବି ଶୁନବେ, ବିନା ମାଇକ୍ କାଟିକରି ବି ଶୁନବେ, ମହମ୍ମଦ ଅଜିଜ ବାଗିର୍ ଲାଗ୍ସି। ସେଇ କଣ୍ଠଶିଳ୍ପୀକେ ଡାକୁଛେଁ, ଆସୁନ୍, ସେ ମହମ୍ମଦ ଅଜିଜ ଆମର ଉର୍ଦ୍ଦନା ଜାମପାଳିର ସୁଶାନ୍ତ ସାହୁ, ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରୁନ୍। ତାଙ୍କୁ ଉପଢୌକନ ଦେବାର ଲାଗି ଆମର ଚୂଡ଼ାମଣି ବଢ଼େଇ ଆଜ୍ଞାକୁ ଅନୁରୋଧ କରୁଛେ, ସେ ଆସିବେ, ତାଙ୍କୁ ଉପଢୌକନ ପ୍ରଦାନ କରିବେ। ଜୋରଦାର କରତାଳି ମାରୁନ୍, ସ୍ୱାଗତ କରୁନ୍। କରତାଳିଟା ହଉଛି କଳାକାରମାନଙ୍କର ଲାଗି ଭାତ ଥାଲି ବୋଲିକରି କହେସନ୍।
ଯେତେ ପଇସା ପତ୍ର ଦେଲେ ବି କିଛି ବଡ଼ କଥା ନୁହେଁ, କିନ୍ତୁ ଇ ଥାପଡ଼ିଟା ଆର୍ ଉତ୍ସାହଟା କଳାକାରମାନଙ୍କର ଲାଗି କେଡ଼େ ନି କେଡ଼େ କଥାଟେ। ଏତାର ତାର ପଲେଇ ଆସମା ଫିର ଜଣେ ଗାୟକ ନିକି। ଏତାର ତାର ଆମ ଜଣେ ଯେନ୍ ଗାୟକ ଅଛନ୍, କହେସନ୍ ଗୀତର ପହେଲାନୁ ଯେନ୍ ଗୋଟେ ଆଲାପଟେ କରସନ୍, ସେ ଆଲାପରେ ଦର୍ଶକ ମୁନାନ ପଇସା ରଖି ନି ପାରନ୍। ଏନ୍ତା ଜଣେ କଣ୍ଠଶିଳ୍ପୀଟେ ଅଛି, ତାହାକୁ କହେସନ୍, ୟୁଟ୍ୟୁବରେ ବି କହେସନ୍, ସୋଜ ବି କହେସନ୍, ଲେରିଏସନ ଷ୍ଟାର, ସୁପରଷ୍ଟାର। ସେ ଆମର ଷ୍ଟେଜ କ୍ଷେତ୍ରରେ ହେଉ, ସଂକୀର୍ତ୍ତନ କ୍ଷେତ୍ରରେ ହେଉ, ଏନ୍ତା କି ଆମର ଯେନ୍ କୃଷ୍ଣଗୁରୁ ବି ଅଛି, କୃଷ୍ଣଗୁରୁରେ ବି ସେ ସୁପରଷ୍ଟାର। ରେମଣ୍ଡା କୃଷ୍ଣଗୁରୁରେ ସେ ଗାଉଥିଲେ, ଗାଉଛନ୍ତି। ସେ କଳାକାରକେ ଡାକମା, ସେ ଆଉ କେହି ନୁହନ୍, ଆପଣମାନଙ୍କର ଭଲ ପାଇବାର ପ୍ରିୟ ଗାୟକ ପ୍ରଭାତ ସାହୁ, ଭୁଲିଆଡିର ପ୍ରଭାତ ସାହୁ। ତାଙ୍କୁ ଲାବଣ୍ୟ ପ୍ରଧାନ ଆଜ୍ଞାଙ୍କୁ ଅନୁରୋଧ କରୁଛେଁ, ସେ ଆସିକରି ଉପଢୌକନ ପ୍ରଦାନ କରିବେ। ଚୂଡ଼ାମଣି ଆଜ୍ଞା ଟିକେ ଇଆଡ଼େ ପଳେଇ ଆସିବେ, ଅନୁରୋଧ।
ଶ୍ରୀ ରାଧେ।
ଏବେ ଆଉ ଜଣେ ଉଦୀୟମାନ ପ୍ରତିଭାକେ ଡାକମା ମଚାକି। ଆପଣମାନଙ୍କର ବୋଧହୁଏ ଭଲ ପାଇବା ହିଁ ସେ କଳାକାରକେ ଏତେ ଉଚ୍ଚ ଆସନକେ ନେଇଛି। ସଭେ ଚାହେଁସନ୍ ଯେ ଏନ୍ତା ସଂକୀର୍ତ୍ତନ ଧାରା କି କେନ୍ସି ଜାଗାରେ ବି ହଉ, ସେ ପ୍ରତିଭାର ସେ ଜାଗାରେ ଉପସ୍ଥିତି ଚାହେଁସନ୍ ସଭେ। ଇନ ଅଛନ୍ କେମେ ତାର ସମକୁ ଲାଗ୍ସି ଓ ସେ ସେନ ଥିସନ୍ ବି। ହେନ୍ତା ପ୍ରତିଭା ୟୁଟ୍ୟୁବରେ ଖୁଲଲେ କି କୀର୍ତ୍ତନ ଭିଡିଓରେ ବୀରେନ୍ଦ୍ର ଜୁଆଡ଼ି, ବୀରେନ୍ଦ୍ର ଜୁଆଡ଼ି, ବୀରେନ୍ଦ୍ର ଜୁଆଡ଼ି ତାହେଲେ କହରି ଆସି। ସେ ପ୍ରତିଭାକେ ଡାକମା, ଆମର ଗଠିଆପାଳିର ବୀରେନ୍ଦ୍ର ଜୁଆଡ଼ି, ତାଙ୍କୁ କରତାଳିରେ ସ୍ୱାଗତ କର। ଆଉ ତାକୁ ଆମର ଗୁରୁଜୀ ଜଣେକେ ଡାକୁଛେଁ, ତାକୁ ସ୍ୱାଗତ କରବାର ଲାଗି ଆମର ପାଖର ଟାଲର ସଂକୀର୍ତ୍ତନ ଗାୟକ, ପୁରୁଣା ସଂକୀର୍ତ୍ତନ ଗାୟକ ନିରଞ୍ଜନ ସେଠ ଆଜ୍ଞାକୁ ଡାକୁଛେ। ସେ ଆସିବେ, ଜୋରଦାର କରତାଳି ତାକର ଲାଗି ବି, ସେ ଗୁରୁଜୀ ମାନଙ୍କର ଲାଗି ଜୋରଦାର କରତାଳି। ଏବେ ଗାୟକମାନଙ୍କର ପାଲି ସଲା, ତାପରେ ଆସିଯିମା ଯେନ୍ ଜିନିଷଟା ରଙ୍ଗ ବିରଙ୍ଗରେ ଭରସି, ତାଳ ସୁରରେ ଭରସି, ମୃଦଙ୍ଗର ବାଦକ। ସେମାନେ ଗାୟକମାନେ ଯଦି ଅଧା ହେଲେ ବାୟକମାନେ ବି ଅଧା, ଦୁଇଟା ହେସି। ଆରୁ ସେଟାକେ ମିର୍ଚା ମସଲା କରବାର ଲାଗି ବାକି ସବୁ ପାଲିଆ ନାଚନା ବାଲି। ତ ହେନ୍ତା ଏବେ ବାହକମାନଙ୍କର ପାଲି ପଡ଼ଲା। ତ ହେନ୍ତା ଜଣେ ବାୟକକେ ଆମେ ଡାକମା, ଯେନ୍ଟା କି ଆପଣମାନେ ୟୁଟ୍ୟୁବରେ ବି ଦେଖିଛନ୍, ସୋଜ ବି ଦେଖିଛନ୍। ତାକର ଭୁଜନି ହାତରେ ବି ଏନ୍ତା କଳାକାରୀର ଯାଦୁ ଅଛି, ସତେ ତବଲା ବାଇଲା ବାଇଲା ଲାଗ୍ସି। ଆଉ ଡେବ୍ରି ହାତରେ ବି ଏନ୍ତା ଯାଦୁ ଅଛି, ତବଲାର ସେ ଘୋଡ଼ା ଟାପୁ ଦୌଡ଼ିଲା ବି ଲାଗ୍ସି। ସେଇ କଳାକାରକେ ଆମେ ଡାକମା, ଯେ କି ଅତି କମ ଦିନ ଭିତରେ ଆମର ୟୁଟ୍ୟୁବରେ ଆମର ସାରା ପଶ୍ଚିମ ଓଡ଼ିଶାରେ, ପୂର୍ବ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍। ଆଉ ଗୋଟେ ବଡ଼ କଥା, ଆପଣମାନେ ସେ କଳାକାରୀର ବହୁତ କିଛି ନମୁନା ୟୁଟ୍ୟୁବରେ ଦେଖିଛନ୍, ଯେନ୍ଟା କି ଆମର ୟୁଟ୍ୟୁବ ଚ୍ୟାନେଲ ଯେନ୍ ଅଛନ୍ ଓଡ଼ିଆ କୀର୍ତ୍ତନ, ସେଥିରେ ତାଙ୍କର ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ଚାଲିଛେ, ଜୋରଦାର ଘମାଘୋଟରେ ଚାଲିଛେ, ମିଲିୟନ ମିଲିୟନ ଗଲାନ। ସେଇ କଳାକାରୀ ସେ ଦେଖେଇଛନ୍। ସେ ହଉ କେହି ନୁହନ୍, ଆମର ବରପାଳି ପାଖ ମହୁଲପାଲିର ବଳଦେବ ଭୋଇ, ତାଙ୍କୁ ଜୋରଦାର କରତାଳିରେ ସ୍ୱାଗତ କରୁନ୍। ତାଙ୍କର କଳାକାରୀ ଇନ ଆମେ ଦେଖମା। ଆଉ ତାଙ୍କୁ ସ୍ୱାଗତ କରବାର ଲାଗି ଆସୁଛନ୍, ତାଙ୍କୁ ଉପଢୌକନ ପ୍ରଦାନ କରବାର ଲାଗି ଆମର ସଚିନ ପ୍ରଧାନ ଆଜ୍ଞାଙ୍କୁ ଅନୁରୋଧ, ସେ ଆସିକରି ବଳଦେବ ଆଜ୍ଞାଙ୍କୁ ଉପଢୌକନ ପ୍ରଦାନ କରିବେ। ସଚିନ ପ୍ରଧାନ। ଆଉ ଗୋଟେ ବିଶେଷ ବଡ଼ କଥାଟେ, ଯେନ୍ଟା କି ଜୋରଦାର କରତାଳି ନି ହେଲେ ନେ ବି କରି ହୁଏ। ଯେନ୍ ବାୟକକେ ଆପଣ ଦେଖୁଛନ୍, ସେ ତାଙ୍କର କଟକ ଷ୍ଟୁଡିଓରେ ଗୋଟେ ପ୍ରୋଗ୍ରାମ ଥିଲା। ଇ କାର୍ଯ୍ୟକ୍ରମ ଲାଗି ତାଙ୍କର ସେ କାର୍ଯ୍ୟକ୍ରମକେ ସେ ବନ୍ଦ କରି କରି ଆସିଛନ୍, ସେଥିଲାଗି ଜୋରଦାର କରତାଳି ତାଙ୍କର ଲାଗି ଗୋଟେ ହେଇଯାଏ। ଆଉ ଜଣେ ଆମର ଉଦୀୟମାନ ବାଦକ ଅଛନ୍, ତାଙ୍କର ହାତର ମୃଦଙ୍ଗର ଯେନ୍ କମ୍ବିନେସନଟା ଅଛି, ଯାଦୁ ଯେନ୍ ଅଛି, ଆପଣ ଦେଖିଲେ ବିଶ୍ୱାସ କରିବେ, ସତେ ବଜଉଛନ୍ କି ଏଇଟା କେସେଟ୍ ଲଗା ହେଇଛି ଲାଗ୍ସି। ସେ ଏନ୍ତା କଳାକାରୀଟେ। ସେ ବି ଅତି କମ ଦିନ ଭିତରେ ତାଙ୍କର ନାଁକେ ଏନ୍ତା ହିସାବେ ବିସ୍ତାର କରିଛନ୍, ଭଗବାନଙ୍କର କରୁଣା ବର୍ଷା ତାଙ୍କର ଉପରେ ଅଛି ବୋଲିକରି ବୋଧ ହୁଏ ଏତ୍କି ଆଗକେ ଯାଇ ପାରିଛନ୍। ସେ ଆଉ କେହି ନୁହନ୍, ଆମର ଭଟଲି ବ୍ଲକର ଚୋରକିଣ୍ଡଲାର ଗାଁରୁ ଆସିଛନ୍ ସଂକୀର୍ତ୍ତନ ଗାୟକ, ଆମର ସରି, ସଂକୀର୍ତ୍ତନ ବାଦକ ଶିବପ୍ରସାଦ ଭୋଇ। ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରୁନ୍। ତାଙ୍କର ନାଁ ଶିବପ୍ରସାଦ ଭୋଇ। ତାଙ୍କୁ ଲକ୍ଷ୍ମଣ ପ୍ରଧାନଙ୍କୁ ଅନୁରୋଧ କରୁଛେଁ, ସେ ଆସିକରି ତାଙ୍କୁ ଉପଢୌକନ ପ୍ରଦାନ କରିବେ। ଲକ୍ଷ୍ମଣ ପ୍ରଧାନ ଆଜ୍ଞା ତାଙ୍କୁ ଉପଢୌକନ ପ୍ରଦାନ କରିବେ। ଜୋରଦାର କରତାଳି ହେଉ। ସମ୍ମାନିତ ପର୍ବ ଆମର ଯେନ୍ ଆସିଛନ୍ ଗାୟକ ବାୟକ, ଏତ୍କିରେ ସରିଛେ। ଏତାର ଉତାର ଉପସ୍ଥାପନା ପର୍ବକେ ଆଗକେ ନେବାର ଲାଗି ଆମର ଗୁରୁଶ୍ରୀ ଦିବାକର ଆଜ୍ଞାଙ୍କ ଅନୁରୋଧ, ସେ ଆଗକେ ନେଇଯିବେ କାର୍ଯ୍ୟକ୍ରମକେ।
ଧନ୍ୟବାଦ। ଆଜିକା ଏହି କାର୍ଯ୍ୟକ୍ରମରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଲାବଣ୍ୟ ଆଜ୍ଞାଙ୍କୁ, ସେ କିଛି ଦୁଇ ପଦ କହିବେ।
ହ୍ୟାଲୋ, ଆଜିକାର ଏହି କୀର୍ତ୍ତନ ଧାରା କାର୍ଯ୍ୟକ୍ରମରେ ଉପସ୍ଥିତ ବିଭିନ୍ନ ଗ୍ରାମରୁ ଆସିଥିବା ଆମର ସବୁ କଳାକାର ବୃନ୍ଦ, ଆମ ଅଞ୍ଚଳ ଗାଁ ବିଭିନ୍ନ ଅଞ୍ଚଳରୁ ଆସିଥିବା ଦର୍ଶକ ବୃନ୍ଦ ଏବଂ ଆଉ ଏଇ ଆମ ପ୍ରୋଗ୍ରାମ ବା ଯେ କି ଆଜି ଯାହାର ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ହେଉଛି, ସେଇ ଆମର ସୁନୀଲ ପ୍ରଧାନ ଏବଂ ତାଙ୍କର ସ୍ତ୍ରୀ ଲିପ୍ସାରାଣୀ ପ୍ରଧାନଙ୍କ ଏକ ନବଜାତ ଶିଶୁପୁତ୍ରୀ, ତାର ଏକୋଇଶିଆ କାର୍ଯ୍ୟକ୍ରମରେ ଆଜି ଏହି କୀର୍ତ୍ତନ ଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାକି ଆମ ଗାଁ ପାଇଁ ଏହି ହରିନାମ, ଭଗବାନଙ୍କ ନାମ ଗାୟନ ହେବ। ତେଣୁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମଟିକୁ ଉପଭୋଗ କରିବେ। ଆଉ ମୁଁ କିଛି ବେଶୀ କହିବାକୁ ଯାଉନି।
ଆମର କାର୍ଯ୍ୟକ୍ରମ ଯେତେ ଶୀଘ୍ର ଆରମ୍ଭ ହୋଇପାରିବ, ଦର୍ଶକମାନେ ସେତେ ଜଲ୍ଦି ଉପଭୋଗ କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ହ୍ୟାଲୋ। ଆଗରୁ ବି କହିଥିଲି, ଇହାନେ ବି କହୁଛେ, ଆମର ସଂକୀର୍ତ୍ତନଟା କେନ୍ ହିସାବେ ସଂକୀର୍ତ୍ତନ କହେସନ୍, ତାର ଗୋଟେ ଛୋଟ ଉଦାହରଣଟେ ଦଉଛେ। ସଂକୀର୍ତ୍ତନଟା ଖାଲି ଗାହକ ଯଦି ଇନ ଠିଆ ହେଇକରି ଗେଇ ନେବା ବେଲେ ନିଶ୍ଚୟ ମେଲା ମେଲା ଲାଗବା। ସେ ତାର ସାଙ୍ଗେ ତାଲ ଦେବା ଲାଗି ବାଦକ ଜଣେ ଲାଗ୍ସି, ଦୁଇ ଜଣ ବି ଲାଗୁଛେ, କେନ୍ କେନ୍ ପାର୍ଟିରେ ତିନି ଜଣ ବି ବଜଉଛନ୍, କେନ୍ ପାର୍ଟିରେ ଚାରି ଜଣ ବି ବଜଉଛନ୍। ବେଲେ ବାଦକ ଆରୁ ଗାୟକ ମାନେ ଯେତେବେଲେ କମ୍ବିନେସନ ସେ ଦୁଇ ଲୋକଙ୍କର, ସେତେବେଲେ ଗୀତଟା ଗୀତ ବାଗି ଲାଗ୍ସି। କିନ୍ତୁ ସେଟାକେ ସମ୍ପୂର୍ଣ୍ଣ ଅଳଙ୍କାର ଯେନ୍ଟା ଇଏ କହେସନ୍, କେନ୍ସି ବି ତୁନରେ ଖାଲି ନୁନ୍ ଦେଇନେଲେ ତୁନଟା ସ୍ୱାଦ ନି ଲାଗେ। ସେଥି ମିର୍ଚା ବି ଦେବାର୍କେ ହେସି, ମସଲା ବି ଦେବାର୍କେ ହେସି। ହେନ୍ତା ସଂକୀର୍ତ୍ତନର ମିର୍ଚା ମସଲା ଯେନ୍ ପାଳିଆ ଧରୁଛନ୍, ଯେନ୍ ଠିକଡ଼ି ବଜଉଛନ୍, ଯେନ୍ ଝୁମକା ବଜଉଛନ୍, ଓ ତାଙ୍କର ଯେନ୍ କଣ୍ଠରୁ ଯେନ୍ ଅତି ସୁନ୍ଦର ଭାବରେ ଯେନ୍ ପାଳିଆଟା ଧରୁଛନ୍, ସେଟା ହଉଛି ସଂକୀର୍ତ୍ତନର ଆକ୍ଚୁଆଲ ଅଳଙ୍କାର। ତ ହେନ୍ତା କେତେ ଜଣ ଭାଇମାନଙ୍କୁ ଆମେ ପୁଷ୍ପମାଲ୍ୟରେ ଆମେ ଅଳଙ୍କୃତ କର୍ମା, ଉପଟୋକନ ଦେମା ତାଙ୍କୁ, ଜଣେ ଜଣେ କରି ନାଁ ଧର୍ମି। ତାଙ୍କୁ ଜଣେ ଜଣେ କରି ମୁଇଁ କହୁଛେଁ ଠିଆ ହେଇ ନେବେ, ଆଉ ଥରେକେ ସମକୁ ପୁଷ୍ପମାଲ୍ୟ ଦେଇନେମା। ବିଭୂତି ଭୋଇ ଛିଡ଼ା ହେଇଛନ୍ ନିଜର ଜାଗାରେ, ଜୋରଦାର କରତାଳିରେ ସ୍ୱାଗତ କରୁନ୍। ତାଙ୍କୁ ବଢ଼େଇ ଆଜ୍ଞା ଦଉଛନ୍ ପୁଷ୍ପମାଲ୍ୟ। ତାପରେ କୃପାସିନ୍ଧୁ ବିଶ୍ୱାଳ, ଦାମୋଦର ବାରିକ ନିଜ ଜାଗାରେ ଛିଡ଼ା ହେଇଛନ୍, ରାଘବ ବାରିକ, କାହ୍ନା ବାରିକ, ଗଙ୍ଗା ବାରିକ, ଟୁନି ଆଜ୍ଞା, ବୃନ୍ଦାବନ ଆଜ୍ଞା, ଭାଇମାନେ ସମସ୍ତେ ଓ ସବୁ ଭାଇମାନଙ୍କୁ କହୁଛେଁ, ଥରେକେ ଛିଡ଼ା ହେଇଯାନ୍ ସବେ। ଆଉ ସବୁ ଭାଇମାନଙ୍କୁ କହୁଛେଁ, ଛିଡ଼ା ହେଇଯାନ୍ ନିଜ ନିଜ ଜାଗାରେ। ପଦ୍ମନ ମିର୍ଦ୍ଧା ଆଜ୍ଞାଙ୍କୁ ବି କହୁଛେଁ, ସେ ଛିଡ଼ା ହେଇଯାନ୍ ନିଜ ଜାଗାରେ। ସବୁ ଆଦି। ସମସ୍ତଙ୍କୁ କହୁଛେଁ ଅନୁରୋଧ, ସମସ୍ତେ ନିଜ ନିଜ ଜାଗାରେ ଛିଡ଼ା ହେଇଯାଉନ୍। କାହେଲେ ବେଲେ ଏନ୍ତା ନାଇଁ ଭାବବେ, କଳାକାର ଦର୍ଶକମାନଙ୍କୁ ବି କହୁଛୁଁ ଯେ ଅଧା ଭାଇମାନଙ୍କର ଆମେ ନାଁ ଲେଖିଥିଲୁ, ନି ଲେଖି ପାରିଥାଇ ବୋଲିକରି କିଛି ଖରାପ ଭାବବାର ନାଇଁ ସେ। ତାପରେ ଆସୁନ୍, ଆମର ଯେନ୍ ଉପସ୍ଥାପନା, ତାଙ୍କର ମଧୁର ଶୈଳୀ, ତାଙ୍କର କହେବାର ତରିକା ଆମେ ଦେଖି ସାରିଛୁଁ। ସେ ଆଉ କେହି ନୁହନ୍, ଆପଣଙ୍କର ପାଖର ଦିବାକର ଆଜ୍ଞାକୁ ଅନୁରୋଧ କରୁଛେଁ, ସେ ଆସିକରି ଆମର ଏଇ କାର୍ଯ୍ୟକ୍ରମକେ କଲେ କଲେ ଧୀରେ ଧୀରେ ଆଗକେ ବଢ଼େଇ ନେବେ। ଜୋରଦାର କରତାଳି ଆଜ୍ଞା କଲେ।
ଧନ୍ୟବାଦ।